ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ ଯୀଶୁ ନାମ ଗାଉଥିବି। ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ। Hallelujah, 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 hallelujah. ସେ ନାମେ ଶାନ୍ତି, ସେ ନାମେ ମୁକ୍ତି, ସେ ନାମକୁ ମୁଁ କରେ ଭକତି। ସେ ନାମେ ଶାନ୍ତି, ସେ ନାମେ ମୁକ୍ତି, ସେ ନାମକୁ ମୁଁ କରେ ଭକତି। ପବିତ୍ର ସେ ଯୀଶୁ ନାମ, ମହାନ ସେ ଯୀଶୁ ନାମ। ପବିତ୍ର ସେ ଯୀଶୁ ନାମ, ମହାନ ସେ ଯୀଶୁ ନାମ। ଯୀଶୁ ନାମ ଗାଉଥିବି ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ। Hallelujah, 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 hallelujah. ଏ ପରିତ୍ରାଣ ଅତି ମହାନ, ଯୀଶୁ ନାମରେ ମିଳେ ଜୀବନ। ଏ ପରିତ୍ରାଣ ଅଟେ ମହାନ, ଯୀଶୁ ନାମରେ ମିଳେ ଜୀବନ। ପବିତ୍ର ସେ ଯୀଶୁ ନାମ, ମହାନ ସେ ଯୀଶୁ ନାମ। ପବିତ୍ର ସେ ଯୀଶୁ ନାମ, ମହାନ ସେ ଯୀଶୁ ନାମ। ଯୀଶୁ ନାମ ଗାଉଥିବି ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ ଯୀଶୁ ନାମ ଗାଉଥିବି। ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ। Hallelujah, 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 hallelujah. ଆସୁ ଆମମାନେ ସମସ୍ତେ ମିଳିମିଶି ଏକ ସ୍ୱରରେ ପରମେଶ୍ୱରଙ୍କର ଗୌରବ କରିବା, ତାଙ୍କର ଗୁଣ ବର୍ଣ୍ଣନା କରିବା। Hallelujah, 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 hallelujah. Praise be the Lord, praise be the Lord, praise be the Lord, praise be the Lord. ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର। ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। Hallelujah, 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 hallelujah. ପ୍ରଭୁ, ଆମେ ତୁମର ପ୍ରେମକୁ ସ୍ମରଣ କରୁଅଛୁ, ତୁମର ଦୟାକୁ ସ୍ମରଣ କରୁଅଛୁ, କାରଣ ପ୍ରଭୁ, ତୁମେ ଅପର୍ଯ୍ୟାପ୍ତ ପ୍ରେମରେ ଆମମାନଙ୍କୁ ପ୍ରେମ କରିଅଛ। ତୁମର ଦୟା, ତୁମର ଅନୁଗ୍ରହ ପ୍ରଚୁର ଅଟେ। ଧନ୍ୟବାଦ କରୁଛୁ। Hallelujah, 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 hallelujah. ପ୍ରଭୁ, ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କର ଦେବ ପରମେଶ୍ୱର, ତୁମେ ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ଧନ୍ୟବାଦ କରୁଅଛୁ। ତୁମେ ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ତୁମେ ଜିହୋବା ସାଲେମ ପରମେଶ୍ୱର ପ୍ରଭୁ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। Hallelujah, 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 hallelujah. ଧନ୍ୟବାଦ ପ୍ରଭୁ। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ।
ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କଲ। ତୁମ ନିମନ୍ତେ ତୁମେ ଆମମାନଙ୍କୁ ବ୍ୟବହାର କରିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରିୟ ପ୍ରଭୁ, ଏ ସମୟରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବୁ। ତୁମେ ଆମମାନଙ୍କୁ ଦୟା କର, ବାକ୍ୟ ମାଧ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ, ତୁମେ ଆମମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର ପିତା। ପ୍ରଭୁ, ଏ ଉପାସନା କରୁ କରୁ ଅଳ୍ପ କିଛି ଦାନ ଆମେ ତୁମ ନିକଟକୁ ଆଣିଅଛୁ, ଏହାକୁ ତୁମେ ଗ୍ରହଣ କର, ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ତୁମେ ବ୍ୟବହାର କର ଏବଂ ପ୍ରଭୁ ଯେଉଁ ଯେଉଁ ଭଣ୍ଡାରରୁ ଆସିଛି ସେ ପ୍ରତ୍ୟେକ ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର, ତୁମେ ଅନୁଗ୍ରହ କର। ପ୍ରଭୁ, ଆଜିର ଶାସ୍ତ୍ରାଂଶରୁ ତୁମେ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର, ତୁମେ ଦୟା କର ପିତା। ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ନିଜ ନିଜକୁ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହାଲେଲୁୟା। ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଦୀର୍ଘ 10 ବର୍ଷ, 11 ବର୍ଷ ଧରି ଆମମାନେ ଯେଉଁ ବିଷୟ କ୍ରମାଗତ ଭାବରେ ଆଲୋଚନା କରି ଆସୁଅଛୁ ପ୍ରତ୍ୟେକ ସୋମବାର ପ୍ରାର୍ଥନା ମିଟିଂରେ, ଗୀତ ସଂହିତା 35 ଗୀତ, ଗତ ସପ୍ତାହରେ ଆମମାନଙ୍କର 23 ପଦ, ହେ ସଦାପ୍ରଭୁ ଜାଗି ଉଠ, ଆଜି ଖ ଅଂଶ ହେବ। ଆମେ ଜାଗି ଉଠ, ପରମେଶ୍ୱରଙ୍କୁ ଉଠେଇବା, ପରମେଶ୍ୱରଙ୍କୁ ଉଠ ବୋଲି କହିବା କାହିଁକି, ଆଉ ପରମେଶ୍ୱର କି ପ୍ରକାର ଭାବରେ ଉଠିବେ, ସେ ବିଷୟରେ ଆମେ ଗତ ସପ୍ତାହରେ ଆଲୋଚନା କରିଅଛୁ। ଆଜି ତାର ଖ ଅଂଶ ଆମମାନଙ୍କର ଆଲୋଚନାର ବିଷୟ ରହିଅଛି। ତ ମୁଁ ଅନୁରୋଧ କରିବି କାହାକୁ ଜଣକୁ, କେହି ଜଣେ ପୁରାଟା 23 ପଦ ଦୟାକରି ପଢ଼ି ଦିଅନ୍ତୁ। ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ, ଜାଗି ଉଠ,
ମୋର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ।
ମୋର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ପ୍ରଭୁ ଏମାନଙ୍କୁ ଏ ପଠିତ ଅଂଶ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଦ୍ୱିତୀୟ ଅଂଶ ଯେତେବେଳେ ଆମେ ଆଲୋଚନା କରୁଅଛୁ, ମୋର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗି, ମାନେ ଜାଗ୍ରତ ହୁଅ ନା ଜାଗି ଉଠ, ଜାଗ୍ରତ ହୁଅ, ମୋର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ। ଏଇ ପ୍ରାର୍ଥନା ଗୋଟିଏ, ଏଇଟା ଗୋଟେ ପ୍ରାର୍ଥନା। ଏଇ ପ୍ରାର୍ଥନା ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ହୁଏତ ତାଙ୍କ ଉପରକୁ ଅନେକ ପ୍ରକାର ବିବାଦ ଆସିଅଛି, ଅନେକ ପ୍ରକାର ବିଚାର, ଅନେକ ପ୍ରକାର କଷ୍ଟ, ଯନ୍ତ୍ରଣା, ସଙ୍କଟ ଆଉ ଦୁଃଖ, ନିନ୍ଦା, ଅପମାନ, ମନ୍ଦ ମନ୍ଦ କଳ୍ପନା, ମନ୍ଦ ଚିନ୍ତାଧାରା ତାଙ୍କ ଉପରକୁ ଅନେକ ଆସିଯାଇଅଛି। ସେଥିପାଇଁ ସେ ଧୈର୍ଯ୍ୟର ଗୋଟେ ସୀମା ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଅଛନ୍ତି। ସେଥିପାଇଁ ସେ କହୁଛନ୍ତି, ହେ ସଦାପ୍ରଭୁ ଜାଗି ଉଠ, ମୁଁ ଅନେକ ଅପେକ୍ଷା କରି ସାରିଲିଣି, ମୁଁ ଅନେକ ପ୍ରକାର ବିବାଦର ସମ୍ମୁଖୀନ ହୋଇ ସାରିଲିଣି। ମୋର ବିଚାର କରିବା ପାଇଁ, ମୋର ବିବାଦର, ମୋ ଅକାରଣ ଯେଉଁ ବିବାଦ ପର୍ଯ୍ୟନ୍ତ ପହଞ୍ଚି ଯାଇଅଛି, ମୋର ବିବାଦର ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ହୁଏତ ମୋର ଧୈର୍ଯ୍ୟର ସୀମା ଶେଷ ହେଇଗଲେ ମୁଁ ହୁଏତ ହାରି ଯାଇପାରେ ବା ମୁଁ ପତନ ହେଇଯାଇପାରେ। ସେଥିପାଇଁ ହେ ସଦାପ୍ରଭୁ ତୁମେ ଜାଗି ଉଠ, ହେ ସଦାପ୍ରଭୁ ତୁମେ ଜାଗି ଉଠ, ଜାଗ୍ରତ ହୁଅ। ଏହି ପ୍ରାର୍ଥନା ଗୀତ ରଚକ କରୁଅଛନ୍ତି। ଜଗତରେ ଆମେମାନେ ଯେତେ ଲୋକ ବାସ କରୁଅଛୁ, କେହି ଗୋଟିଏ ଲୋକ ମଧ୍ୟ ଏ ପ୍ରକାର ବିଷୟ ନୁହେଁ ଯାହାର ବିରୋଧୀ ନଥିବେ। କାରଣ ଆମମାନେ ଦିନକୁ ଦିନ ଦିନକୁ ଦିନ ଜଗତର ରୀତିନୀତି, ଜଗତର ପ୍ରକୃତ ବିଷୟ, ତାର ଆଭ୍ୟନ୍ତରୀଣ ବିଷୟ ଏ ପ୍ରକାର ହେଇଯାଉଅଛି, ଆମମାନଙ୍କର ମିତ୍ର କମ୍ କିନ୍ତୁ ଶତ୍ରୁ ଅଧିକା ହେଇଯାଉଅଛନ୍ତି। ମିତ୍ର କମ୍ ହେବାର କାରଣ କ'ଣ ଅଟେ? ମିତ୍ର କମ୍ ହେବାର କାରଣ ଜଗତ ସ୍ୱାର୍ଥ ପଥକୁ ଚାଲି ଯାଇଅଛି, ଜଗତ ସ୍ୱାର୍ଥବାଦୀ ହେଇଯାଇଅଛି। ପ୍ରତ୍ୟେକ ମନୁଷ୍ୟ ଆପଣା ବିଷୟରେ ଚିନ୍ତା କରନ୍ତି, କାହାର ଅଲଗା ଲୋକର ଲାଭ, ଅଲଗା ଲୋକର ଫାଇଦା, ଅଲଗା ଲୋକର ଉପକାର ବିଷୟରେ ଚିନ୍ତା କରିବା ବହୁତ କମ୍। ଦିନକୁ ଦିନ ଦିନକୁ ଦିନ ତାର ମାତ୍ରା ବଢ଼ି ଯାଉଅଛି। ସେଥିପାଇଁ ଅନ୍ୟାୟ ଅତ୍ୟାଚାର ମଧ୍ୟ ବଢ଼ି ଚାଲିଛି, ସେଥିପାଇଁ ବିବାଦ ମଧ୍ୟ ବଢ଼ି ଚାଲିଅଛି, ଭୟଙ୍କର ଭାବରେ ବିବାଦ ମଧ୍ୟ ବଢ଼ି ଚାଲିଛି। ତ ଏଇ ପ୍ରାର୍ଥନା ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଆମମାନେ କରିବା ଆବଶ୍ୟକତା ରହିଅଛି। ଏ ପ୍ରକାର ଜଣେ ବ୍ୟକ୍ତି ନାହିଁ ଯିଏ ଅନ୍ୟଠାରୁ ବିଶ୍ୱାସଘାତକତାର ଶିକାର ହେଇଥିବ। ସମସ୍ତେ ଆମମାନେ ଏଇ ପ୍ରକାର ଜଣେ ବ୍ୟକ୍ତି ନାହିଁ ଯିଏକି ଅନ୍ୟାୟର ଶିକାର ହେଇଥିବ, ଅତ୍ୟାଚାର ହେଇଥିବ, ଯାହାକୁ ଅକାରଣରେ କେହି ଗାଳି କରିଥିବେ କିମ୍ବା ଅକାରଣରେ କେହି ଧୋକା ଦେଇଥିବେ, ଅକାରଣରେ ସେ କଷ୍ଟ ଯନ୍ତ୍ରଣା ପାଇଥିବ। ଆମେ ପ୍ରତ୍ୟେକ ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଇଥାଉ। ତ ଗୀତ ରଚକ ଦାଉଦ ମଧ୍ୟ ସେଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଇଅଛନ୍ତି। ସେଥିପାଇଁ ସେ ନ୍ୟାୟ ପାଇବା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଅନେକ ଯନ୍ତ୍ରଣା, ଅନେକ କଷ୍ଟ ଏବଂ ଅନେକ ନିନ୍ଦା ଅପମାନ ଏ ସମସ୍ତ ପାଇଲା ପରେ ଶେଷରେ ସେ ସଦାପ୍ରଭୁଙ୍କ ନିକଟକୁ ଆସି ସଦାପ୍ରଭୁ ନିକଟରେ ପ୍ରାର୍ଥନା କରୁଅଛନ୍ତି, ହେ ସଦାପ୍ରଭୁ, ମୋତେ ଦୟା କର, ମୋର ବିଚାର ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ଏଇଠି ଆମେ ଗୋଟିଏ ବିଷୟରେ ଆମେ ନିରୀକ୍ଷଣ କରିପାରୁ, ସେ ବିବାଦର ନିଷ୍ପତ୍ତି ପାଇବା ପାଇଁ ବା ବିଚାର ନିମନ୍ତେ ବା ନ୍ୟାୟ ପାଇବା ନିମନ୍ତେ ଅଲଗା ପନ୍ଥା ଧରୁନାହାନ୍ତି। ସେ ରାଜାଙ୍କ ନିକଟକୁ କିମ୍ବା ଅନ୍ୟ ରାଜାଙ୍କ ନିକଟକୁ କିମ୍ବା ଆଉ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ନିକଟକୁ ଯାଉନାହାନ୍ତି, ବରଞ୍ଚ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉଛନ୍ତି। ଆଉ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପୂର୍ବରୁ ସେ ଏତିକି କ୍ଲିୟର କରିଦେବା ପାଇଁ ଚାହାନ୍ତି, ଯେଉଁ ନ୍ୟାୟକର୍ତ୍ତା ପରମେଶ୍ୱର, ଯାହାଙ୍କ ନିକଟରେ ମୁଁ ନ୍ୟାୟ ମାଗୁଅଛି, ଯେଉଁ ନ୍ୟାୟକର୍ତ୍ତା ପରମେଶ୍ୱର ସେ ମୋର ପରମେଶ୍ୱର ଅଟନ୍ତି, ସେ ବିଚାରକର୍ତ୍ତା ପରମେଶ୍ୱର ଅଟନ୍ତି, ସେ ପ୍ରକୃତରେ ସେ ବିଚାର କରିବେ। ସେଥିପାଇଁ ସେ ଅନ୍ୟ କୌଣସି ନିଜର ଧନର କ୍ଷମତା କିମ୍ବା ନିଜର କ୍ଷମତା, ସିଂହାସନର କ୍ଷମତାକୁ ସେ ନିର୍ଭର ନ କରି ସଦାପ୍ରଭୁ ନିକଟରେ ନ୍ୟାୟ ପାଇଁ ମାଗୁଅଛନ୍ତି। ମୋର ବିବାଦ ଓ ମୋର ବିଚାର ଓ ମୋର ବିବାଦର ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ଆମମାନଙ୍କ ନିକଟକୁ ଯେତେବେଳେ କଷ୍ଟ କିମ୍ବା କୌଣସି ଧୋକା ଆସିଯାଏ କିମ୍ବା କୌଣସି କପଟ ଆମମାନଙ୍କ ନିକଟକୁ ଆସିଯାଏ ବା କୌଣସି ଲୋକ ଆମମାନଙ୍କୁ ଠକି ଦିଅନ୍ତି, ଅତ୍ୟାଚାର କରନ୍ତି, ଅନ୍ୟାୟ କରନ୍ତି ଆମମାନଙ୍କ ପ୍ରତି, ଆମେ ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କ ପାଖକୁ ନ ଯାଇ ଆମମାନେ ପୋଲିସ ପାଖକୁ ଦୌଡ଼ିଥାଉ କିମ୍ବା କୌଣସି ବିଶିଷ୍ଟ ବ୍ୟକ୍ତିମାନଙ୍କ ନିକଟକୁ ଦୌଡ଼ିଥାଉ। ଆଜିକାଲି ତ ଅନେକ ଲୋକମାନେ ଦାଦା ଭାଇମାନଙ୍କ ପାଖକୁ ଦୌଡ଼ି ପଳାନ୍ତି, ଦାଦା ଭାଇମାନଙ୍କ ପାଖକୁ ଦୌଡ଼ି ପଳାନ୍ତି। କିନ୍ତୁ ଏଇ ପଦ ଆମମାନଙ୍କୁ ଏ ଶିକ୍ଷା ଦିଏ ଯେ ଆମମାନେ ନ୍ୟାୟ ପାଇବା ପାଇଁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ହେଇପାରେ ଆମମାନଙ୍କର ଘର ମାଲିକ ଆମମାନଙ୍କୁ ଠକିଥାଇପାରେ, ଆମମାନଙ୍କର ଦୋକାନ, ଆମମାନଙ୍କର ମାଲିକ, ଆମମାନଙ୍କର ସାଙ୍ଗସାଥି କିମ୍ବା ଆମମାନେ ଯାହା ଉପରେ ବିଶ୍ୱାସ ଭରସା କରିଥିବା ସିଏ ଆମମାନଙ୍କୁ ଧୋକା ଦେଇପାରୁଥାଏ। ତ ନ୍ୟାୟ ପାଇବା ପାଇଁ ଆମମାନେ ଅନ୍ୟ କୌଣସି ପନ୍ଥା ନ କରି ଆମମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ତ ନ୍ୟାୟ ପାଇବା ପାଇଁ ଆମମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଗୀତ ରଚକ ସେ ନ୍ୟାୟ ପାଇବା ପାଇଁ ପରମେଶ୍ୱରଙ୍କର ହିଁ ନିକଟବର୍ତ୍ତୀ ହେଉଅଛନ୍ତି। କାହିଁକି? କେତେଟା ରେଫରେନ୍ସ ଯଦି ଆମେ ପଢ଼ିବା, ତାହେଲେ ଆମେ ବୁଝିଯିବା। ଆୟୁବ ପୁସ୍ତକ, ସରି, ଭବିଷ୍ୟତ ବକ୍ତା ନୁହଁ, ଆୟୁବ ପୁସ୍ତକ ତାର 8 ଅଧ୍ୟାୟର 3 ପଦ। ଆୟୁବ ପୁସ୍ତକ 8 ଅଧ୍ୟାୟର 3 ପଦ ଜଣେ ବାହାର କରନ୍ତୁ।
ପରମେଶ୍ୱର କଣ ବିଚାର ବିପରୀତ କରନ୍ତି?
ପରମେଶ୍ୱର କଣ ବିଚାର ବିପରୀତ କରନ୍ତି, ମାନେ ଅନ୍ୟାୟ ବିଚାର କରନ୍ତି କି ସେ? ତାପରେ?
ଅଥବା ସର୍ବଶକ୍ତିମାନ କଣ ନ୍ୟାୟ ବିପରୀତ କରନ୍ତି?
ଅଥବା ସର୍ବଶକ୍ତିମାନ କଣ ନ୍ୟାୟ ବିପରୀତ କରନ୍ତି? ନାହିଁ। ଗୀତ ରଚକ ଜାଣିଥିଲେ ଯେ ପରମେଶ୍ୱର ବିପରୀତ ବିଚାର କରନ୍ତି ନାହିଁ। ସେଇ ଆୟୁବ ପୁସ୍ତକ 34 ଅଧ୍ୟାୟ, 34, 34 ଅଧ୍ୟାୟର 12 ପଦ ମଧ୍ୟ ଯଦି ଆମେ ପଢ଼ିବା, ସେଠାରେ ମଧ୍ୟ ସେଇ ପ୍ରକାର ଲେଖାଯାଇଅଛି। 34ର, ଆୟୁବ ପୁସ୍ତକ 34ର 12 ପଦ, ପରମେଶ୍ୱର ବିପରୀତ, ହଁ, ପଢ଼ି।
ନିଶ୍ଚୟ।
ନିଶ୍ଚୟ।
ପରମେଶ୍ୱର ଦୁଷ୍ଟାଚରଣ କରିବେ ନାହିଁ।
ପରମେଶ୍ୱର ଦୁଷ୍ଟାଚରଣ କରିବେ ନାହିଁ।
ସର୍ବଶକ୍ତିମାନ ବିଚାର ବିପରୀତ କରିବେ ନାହିଁ।
ସର୍ବଶକ୍ତିମାନ ସେ ବିଚାର ବିପରୀତ କରିବେ ନାହିଁ, ଅର୍ଥାତ୍ ସେ ନ୍ୟାୟ ବିଚାର କରିବେ ନିଶ୍ଚିତ ଭାବରେ। ସେ ଆମମାନଙ୍କ ପ୍ରତି ଅନ୍ୟାୟ କରିବେ ନାହିଁ, କୌଣସି ପ୍ରକାର ଅନ୍ୟାୟ କରିବେ ନାହିଁ। ସେଥିପାଇଁ ରାଜା ଦାଉଦ ଗୀତ ରଚକ ମୋର ବିଚାର କରିବା ପାଇଁ, ସେ ନିଷ୍ପତ୍ତି ମାଗିବା ପାଇଁ, ହେ ସଦାପ୍ରଭୁ ଜାଗ୍ରତ ହୁଅ ବୋଲି ସେ ପ୍ରାର୍ଥନା କରୁଅଛନ୍ତି। କାହିଁକି? ସେ ଜାଣନ୍ତି ଭଲ ଭାବରେ, ସେ ଜାଣନ୍ତି ଭଲ ଭାବରେ ଯେ ପରମେଶ୍ୱର, ଗୀତ ସଂହିତା ତାର 7 ନମ୍ବର ଗୀତର 11 ପଦ, ଗୀତ ସଂହିତା ତାର 7 ନମ୍ବର ଗୀତର 11 ପଦ ଅନୁସାରେ ପରମେଶ୍ୱର
ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା।
ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା।
ହଁ, ସେ ପ୍ରତିଦିନ ଦୁଷ୍ଟଙ୍କ ପାଇଁ କ୍ରୋଧ।
ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା ଅଟନ୍ତି। ଅଧର୍ମରେ ସେ କୌଣସି ପ୍ରକାର ବିଚାର କରିବେ ନାହିଁ। ଗୀତ ରଚକ ତାହା ଜାଣିଥିଲେ ଭଲ ଭାବରେ। ଗୀତ ରଚକ ତାହା ଭଲ ଭାବରେ ଜାଣିଥିଲେ। ସେଥିପାଇଁ ସେ କହୁଛନ୍ତି ସେ, ହେ ସଦାପ୍ରଭୁ, ମୋର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ପରମେଶ୍ୱର ଏ ପ୍ରକାର ବିଚାରକର୍ତ୍ତା ଅଟନ୍ତି, ଯିଏକି ଧର୍ମମୟ ବିଚାରକର୍ତ୍ତା ଅଟନ୍ତି। ଏବଂ ପଢ଼ିବା ଦରକାର ନାହିଁ, ଗୀତ ସଂହିତା 50 ନମ୍ବର ଗୀତର 6 ପଦ ଲେଖାଯାଇଅଛି, ସ୍ୱୟଂ ପରମେଶ୍ୱର ହିଁ ବିଚାରକର୍ତ୍ତା ଅଟନ୍ତି। ଆଉ କୌଣସି ଲୋକ ବିଚାରକର୍ତ୍ତା ବିଚାର କରିବା ପାଇଁ କାହାକୁ ସେ ଦାୟିତ୍ୱ ଦେବେ, ନୀରବ ରହିଯିବେ, ସେମିତି ନାହିଁ। ରାଜାମାନେ ଯେତେବେଳେ ବିଚାର କରୁଥିଲେ, ବେଳେବେଳେ ମନ୍ତ୍ରୀମାନଙ୍କୁ ବିଚାର କରିବା ପାଇଁ ସେ ଦାୟିତ୍ୱ ଦେଇ ଦେଉଥିଲେ। ନୁହେଁ, ପରମେଶ୍ୱର ସ୍ୱୟଂ ବିଚାରକର୍ତ୍ତା ଅଟନ୍ତି।
ଗୀତ ସଂହିତା 58 ଗୀତର 11 ପଦ, 58, 58, 58 ଗୀତର 11 ପଦରେ ନିଶ୍ଚୟ ପୃଥିବୀରେ ବିଚାରକର୍ତ୍ତା ଏକ ପରମେଶ୍ୱର ଅଛନ୍ତି। ଏଇଟା ନିଶ୍ଚୟ ତାଙ୍କର ମନରେ ରହିଅଛି, କନଫିଡେନ୍ସ ତାଙ୍କ ମନରେ ରହିଅଛି। ସେ ବିଚାର କରିବେ, ସେ ନିଶ୍ଚିତ ଭାବରେ ବିଚାର କରିବେ। ମୁଁ ଯେତିକି ଧୋକା ପାଇଅଛି, ମୁଁ ଯେତିକି ବିବାଦ ପାଇଅଛି, ମୋ ପ୍ରତି ଅନ୍ୟାୟ ଯଦି ହେଇଅଛି, ସେ ନିଶ୍ଚିତ ଭାବରେ ସେ ବିଚାର କରିବେ, ବିଚାର କରିବେ। ସେଥିପାଇଁ ସେ ପ୍ରାର୍ଥନା କରୁଅଛନ୍ତି, ହେ ସଦାପ୍ରଭୁ, ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ, ମୋର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ଗୀତ ସଂହିତା 94 ଗୀତ ଟିକେ ବାହାର କରୁ ଆମେ। 94 ଗୀତର 2 ପଦ।
ହେ ପୃଥିବୀର ବିଚାରକର୍ତ୍ତା,
ହେ ପୃଥିବୀର ବିଚାରକର୍ତ୍ତା, ଉଠ,
ଉଠ, ଅହଙ୍କାରୀମାନଙ୍କୁ ସେମାନଙ୍କ କର୍ମାନୁସାରେ ପ୍ରତିଫଳ ଦିଅ।
ଅହଙ୍କାରୀମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ପ୍ରତିଫଳ ଦିଅ। ସେଇଟା ଯୋଉ ପ୍ରାର୍ଥନା କରୁଥିଲା, ଆଜିର ଶାସ୍ତ୍ରାଂଶରେ ଯୋଉ ପ୍ରାର୍ଥନା କରୁଛନ୍ତି, ଏଥିରେ ମଧ୍ୟ ଆଉ ଥରେ ସେଇ ପ୍ରାର୍ଥନା କରୁଛନ୍ତି ଯେ ହେ ପୃଥିବୀର ବିଚାରକର୍ତ୍ତା। ସେଠି କ'ଣ ବୋଲି ପ୍ରାର୍ଥନା କରିଥିଲେ? ହେ ମୋହର ପରମେଶ୍ୱର ପ୍ରଭୁ, ମୋର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। କିନ୍ତୁ ଗୀତ ସଂହିତା 94ର 2 ପଦରେ ହେ ପୃଥିବୀର ବିଚାରକର୍ତ୍ତା, ଏଇ ପଦମାନଙ୍କର ଆମେ ଜାଣିବାକୁ ପାରୁଅଛୁ। ଆଉ ଗୋଟେ ପଦ ପଢ଼ିବା, ଯିଶାଇୟ ପୁସ୍ତକ 33ର 22 ପଦ। କିନ୍ତୁ ଏଇ ପଦମାନଙ୍କର ଆମେ ଜାଣିବାକୁ ପାରୁଅଛୁ ଯେ ସଦାପ୍ରଭୁ ପୃଥିବୀର ବିଚାରକର୍ତ୍ତା ଅଟନ୍ତି।
33ର 22।
ହଁ, 33ର 22, ସେ ପୃଥିବୀର ବିଚାରକର୍ତ୍ତା ଅଟନ୍ତି। ସେଥିପାଇଁ ଅହଙ୍କାରୀମାନଙ୍କୁ, ପାପୀମାନଙ୍କୁ, ସେମାନଙ୍କର ଅନ୍ୟାୟକାରୀମାନଙ୍କୁ ସେମାନଙ୍କର ଆଚରଣ ଅନୁସାରେ ସଦାପ୍ରଭୁ ନିଶ୍ଚିତ ଭାବରେ ଫଳ ଦେବେ। ଏଇ 33, ଯିଶାଇୟ 33ର 22 ଟିକେ ଆସ୍ତେ ଆସ୍ତେ।
କାରଣ ସଦାପ୍ରଭୁ ଆମମାନଙ୍କର ବିଚାରକର୍ତ୍ତା।
କାରଣ ସଦାପ୍ରଭୁ ଆମମାନଙ୍କର ବିଚାରକର୍ତ୍ତା।
ସଦାପ୍ରଭୁ ଆମମାନଙ୍କର ବ୍ୟବସ୍ଥାଦାତା।
ସଦାପ୍ରଭୁ ଆମମାନଙ୍କର ବ୍ୟବସ୍ଥାଦାତା।
ସଦାପ୍ରଭୁ ଆମମାନଙ୍କର ରାଜା।
ସଦାପ୍ରଭୁ ଆମମାନଙ୍କର ରାଜା।
ସେ ଆମମାନଙ୍କ ପରିତ୍ରାଣ କରିବେ।
ସେ ଆମମାନଙ୍କର ପରିତ୍ରାଣ କରିବେ। ସେଥିପାଇଁ ବିଚାର ଆବଶ୍ୟକତା ରହିଅଛି, ନ୍ୟାୟ ଆବଶ୍ୟକତା ରହିଅଛି, ଧାର୍ମିକତା ଆବଶ୍ୟକତା ରହିଅଛି, ପବିତ୍ରତା ଆବଶ୍ୟକତା ରହିଅଛି। ତେବେ କାହା ନିକଟକୁ ଯିବାର ଆବଶ୍ୟକତା ରହିଛି? ସଦାପ୍ରଭୁଙ୍କ ନିକଟକୁ ଯିବାର ଆବଶ୍ୟକତା ରହିଅଛି। ଯଦି ସେଦିନ ରାଜା ଦାଉଦ ହେଇ ଯଦି ବିଚାର ନିମନ୍ତେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେଇଥିଲା, ଆମେ ତ ସାଧାରଣ ମନୁଷ୍ୟ ମାନେ, ଆମେ ଯଦି ତାଙ୍କ ନିକଟବର୍ତ୍ତୀ ହେବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ବିଚାର ଓ ନ୍ୟାୟ କରିବେ। ଆମମାନଙ୍କ ପ୍ରତି ହେଇଥିବା ବିବାଦର ସେ ବିଚାର କରିବେ। ଆମେନ୍।
ଆମେନ୍।
ଆମମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ସେ ବିଚାର କରିବେ। ଆମେନ୍। ଆମମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ସେ ବିଚାର କରିବେ। ଆମେନ୍। ଆମମାନଙ୍କ ପ୍ରତି ହେଇଥିବା ଅପ୍ରେମ, ଯଦି କିଏ ଆମମାନଙ୍କୁ ଅପ୍ରେମ କରିଛନ୍ତି, ତାହାର ବିଚାର କରିବେ ସେ। ଆମେନ୍।
ଆମେନ୍।
ଯଦି ଆମମାନଙ୍କୁ କେହି ଯଦି ଧୋକା ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ବିଚାର ସଦାପ୍ରଭୁ କରିବେ। ଆମେନ୍। ଆଉ ଯଦି ଆମମାନଙ୍କର ପ୍ରତି ଯଦି କେହି କୌଣସି ଲୋକ ଠକିଛନ୍ତି ବା ଆମମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସଦାପ୍ରଭୁ ଆମମାନଙ୍କର ବିଚାର କରିବେ। ଆମେନ୍।
ଆମେନ୍।
କେବଳ ଆମମାନଙ୍କୁ ଦାଉଦଙ୍କ ପରି ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ଦାଉଦଙ୍କ ପରି ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି, ହେ ସଦାପ୍ରଭୁ, ଉଠ, ମୋର ବିଚାର କର, କାରଣ ମୁଁ ମଧ୍ୟ ଅନ୍ୟାୟ ପାଉଅଛି, ମୋ ପ୍ରତି ମଧ୍ୟ ଅତ୍ୟାଚାର କରାଯାଉଅଛି, ମୋ ପାଇଁ ମଧ୍ୟ ଲୋକମାନେ ଗର୍ତ୍ତ ଖୋଳୁଅଛନ୍ତି, ମୋ ପାଇଁ ମଧ୍ୟ ଲୋକମାନେ ନିନ୍ଦା ଅପମାନ ରଖିଅଛନ୍ତି, ମୋତେ ମଧ୍ୟ ଲୋକ ଠକି ଦେଇଅଛନ୍ତି। ସେଥିପାଇଁ ଉଠ ହେ ସଦାପ୍ରଭୁ, ବିଚାର କର, କାରଣ ସଦାପ୍ରଭୁ ଗୋଷ୍ଠୀୟମାନଙ୍କର ବିଚାର କରିବେ। ଗୀତ ସଂହିତା ତାର 7 ନମ୍ବର ଗୀତର 8 ପଦ ଅନୁସାରେ ସଦାପ୍ରଭୁ ଗୋଷ୍ଠୀୟମାନଙ୍କର ବିଚାର କରିବେ। ଟିକେ ପଢ଼ିଦେବା।
8।
ହଁ।
यहोवा जाति जाति का न्याय करता है।
ସଦାପ୍ରଭୁ।
यहोवा जाति जाति का न्याय करता है। तो कोई दूसरा जाति या अपना जाति या और कोई भी अगर हमारे ऊपर अन्याय किया है तो यहोवा जरूर न्याय करेंगे। ସଦାପ୍ରଭୁ ଗୋଷ୍ଠୀୟ ମାନଙ୍କର ବିଚାର କରିବେ। ତାପରେ
यहोवा मेरे धर्म और खराई के अनुसार मेरा न्याय चुकावे।
ଏବେ ତାଙ୍କଠାରୁ ନ୍ୟାୟ ପାଇବା ପାଇଁ, ତାଙ୍କଠାରୁ ବିଚାରରେ ଫଳାଫଳ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଧର୍ମ ଓ ଆନ୍ତରିକ ସରଳତା, ଧର୍ମ ଅର ଖରାଇ, ଧର୍ମ ଓ ଆନ୍ତରିକ ସରଳତାରେ ମୋହର ବିଚାର କରିବେ। ସଦାପ୍ରଭୁ ବିଚାର କରିବେ। ମୋତେ ଯେଉଁମାନେ ଅନ୍ୟାୟ କରିଛନ୍ତି, ମୋତେ ଯେଉଁମାନେ ଧୋକା ଦେଇଛନ୍ତି, ମୋତେ ଯେଉଁମାନେ ଅପ୍ରେମ କରିଅଛନ୍ତି, ମୋତେ ଯେଉଁମାନେ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଅକାରଣେ ମୋତେ ମାରିଅଛନ୍ତି, ଗାଳି ଗୁଲଜ କରିଅଛନ୍ତି, ସଦାପ୍ରଭୁ ବିଚାର କରିବେ। କିନ୍ତୁ ଯଦି ମୋର ଧର୍ମ ଥିବ, ମାନେ ନିଶ୍ଚୟ ସେ 7 ନା 8 କ'ଣ ଲେଖା ଅଛି? ମୋର ଧର୍ମ ଓ ଆନ୍ତରିକ ସରଳତା ଅନୁସାରେ ସେ ବିଚାର କରିବେ। ସେ ବିଚାର ପାଇବା ପାଇଁ ମୋତେ ଧର୍ମ ରଖୁଥିବାର ଆବଶ୍ୟକତା ରହିଅଛି, ମୋତେ ଆନ୍ତରିକ ସରଳତା ଆବଶ୍ୟକତା ରହିଅଛି। କାରଣ ସଦାପ୍ରଭୁ ସେ ଗୀତ ସଂହିତା 9 ନମ୍ବର ଗୀତର 8 ପଦ ଅନୁସାରେ ଧର୍ମରେ ଜଗତର ବିଚାର କରିବେ, ଧର୍ମରେ ଜଗତର ବିଚାର କରିବେ, ପୁଣି
ନ୍ୟାୟରେ।
ନ୍ୟାୟ
ନ୍ୟାୟରେ ମଧ୍ୟ ସେ ବିଚାର କରିବେ, ନ୍ୟାୟରେ ମଧ୍ୟ ସେ ବିଚାର କରିବେ। ପୁଣି 10ର 18 ପଦ ଅନୁସାରେ ଅନାଥମାନଙ୍କର ଅର୍ଥାତ୍ ପିତୃହୀନମାନଙ୍କର ଓ ଉପଦ୍ରବଗ୍ରସ୍ତମାନଙ୍କର ବିଚାର କରିବେ। ଯଦି ମୋ ପ୍ରତି କେହି ଉପଦ୍ରବ କରିଅଛି ଅନ୍ୟାୟରେ, ତାହେଲେ ସେ ନିଶ୍ଚିତ ଭାବରେ ସେ ବିଚାର କରିବେ। 10ର 18 ପଦ ସେ ବିଚାର, ହଁ,
ପିତୃହୀନ ଓ ଉପଦ୍ରବଗ୍ରସ୍ତ ଲୋକଙ୍କର ବିଚାର କରିବେ।
ବିଚାର ସେ କରିବେ। ସଦାପ୍ରଭୁ ସେ ବିଚାର କରିବେ। ହଁ, 10ର 18,
ତହିଁରେ ମୃତ୍ତିକା ଜାତ ମନୁଷ୍ୟ ଆଉ ଭୟଙ୍କର ହୋଇପାରିବ।
ସରି, ସେ ଆଉ ଭୟଙ୍କର ହେଇପାରିବ ନାହିଁ। ଆଉ କ'ଣ ବିଚାର କରିବେ ସଦାପ୍ରଭୁ? ମୁଁ ବେଶୀ ନେବି ନାହିଁ, ମୋତେ ଥଣ୍ଡା ବଢ଼ିଲାଣି। ଗୀତ ସଂହିତା 82 ଗୀତ 82, 82ର 1 ପଦ 2 ପଦ।
ହେ ପରମେଶ୍ୱର, ପରମେଶ୍ୱରଙ୍କର ମଣ୍ଡଳୀ ମଧ୍ୟରେ ଠିଆ ହୁଅନ୍ତି।
ହେ ପରମେଶ୍ୱର, ପରମେଶ୍ୱରଙ୍କ
ପରମେଶ୍ୱର ପରମେଶ୍ୱରଙ୍କର ମଣ୍ଡଳୀ ମଧ୍ୟରେ ଠିଆ ହୁଅନ୍ତି।
ପରମେଶ୍ୱର ପରମେଶ୍ୱରଙ୍କର ମଣ୍ଡଳୀ ମଧ୍ୟରେ ଠିଆ ହୁଅନ୍ତି।
ସେ ବିଚାରକର୍ତ୍ତାମାନଙ୍କ ମଧ୍ୟରେ ବିଚାର କରନ୍ତି।
ସେ ବିଚାରକର୍ତ୍ତାମାନଙ୍କ ମଧ୍ୟରେ ବିଚାର କରନ୍ତି।
ତୁମେମାନେ କେତେ କାଳ ଅନ୍ୟାୟ ବିଚାର କରିବ
ତୁମେ କେତେ କାଳ ଅନ୍ୟାୟ ବିଚାରକର୍ତ୍ତା ମାନେ ଜାଗତିକ ବିଚାରକର୍ତ୍ତା ମାନେ, ତୁମେ କେତେ କାଳ ଅନ୍ୟାୟ ବିଚାର କରିବ?
ଓ ଦୁଷ୍ଟମାନଙ୍କର ମୁଖାପେକ୍ଷା କରିବ?
ହଁ, କାର ମୁଖାପେକ୍ଷା?
ଦୁଷ୍ଟ।
ଦୁଷ୍ଟମାନଙ୍କର ମୁଖାପେକ୍ଷା କରିବ।
ତୁମେମାନେ ଦରିଦ୍ର ଓ ପିତୃହୀନମାନଙ୍କର ବିଚାର କର।
ହଁ,
ଦୁଃଖୀ ଓ ଅକିଞ୍ଚନମାନଙ୍କ ପ୍ରତି ନ୍ୟାୟ ବ୍ୟବହାର କର। ଦରିଦ୍ର ଓ ଦୀନହୀନମାନଙ୍କୁ ରକ୍ଷା କର। ଦୁଷ୍ଟମାନଙ୍କର ହସ୍ତରୁ ସେମାନଙ୍କୁ ଉଦ୍ଧାର କର।
ଆରେ ଗୋଟେ ଛାଡ଼ିଦେଲ ନା କ'ଣ?
ନା।
ନାଇଁ,
ଠିକ ଅଛି।
ନା, ଠିକ ଅଛି।
ଠିକ ଅଛି।
ହୁଁ।
ଆଚ୍ଛା,
ଏକ ଦୂରେ ଲେଖା ହେଇଛି ପରା। ଦୁଷ୍ଟ।
ଏଇ ଯୋଉ ସେ ବିଚାରକର୍ତ୍ତା ମାନଙ୍କର ବିଚାର କରିବେ ବୋଲି 2 ପଦରେ 1 ପଦ ଯୋଉ ଲେଖା ଅଛି, ସେଇଠି ହିବ୍ରୁ ବାଇବେଲରେ ସେ ଦେବତା ମାନଙ୍କର ବିଚାର କରିବେ ବୋଲି ଲେଖା ଅଛି।
वो ईश्वर के बीच में न्याय करता है।
वो ईश्वर के बीच में न्याय करता, ହିନ୍ଦୀରେ ସେଟା ଲେଖା ଅଛି। ଏଇଠି ବିଚାରକର୍ତ୍ତା ତ ମୁଁ ଯେତେବେଳେ ହିବ୍ରୁ ବାଇବେଲ ପଢ଼ୁଥିଲି, ମାନେ ଇଂଲିଶ ବାଇବେଲ ପଢ଼ୁଥିଲି, ସେଟା ଲେଖା ହେଇଛି ସେ ଦେବତାମାନଙ୍କର ବିଚାର କରିବେ। ଦେବତା ମାନେ ଯେଉଁମାନେ ଜଗତରେ ବର୍ତ୍ତମାନ ବିଚାରକର୍ତ୍ତା ଭାବରେ, ମାନେ ଜଗତରେ ସାଧାରଣ ସାହି ପଡ଼ିଶା ମାନଙ୍କର ଯେଉଁ ବିଚାର କରନ୍ତି ନା, ସେମାନଙ୍କର ମଧ୍ୟ ସେ ବିଚାର କରିବେ, ମାନେ କାହାକୁ ଛାଡ଼ିବେ ନାହିଁ। ଯଦି ଏକ ପଦ ପଢ଼ିବା, ସଦା ପରମେଶ୍ୱର ପରମେଶ୍ୱରଙ୍କର ମଣ୍ଡଳୀ ମଧ୍ୟରେ ବିଚାର କରନ୍ତି। ପରମେଶ୍ୱରଙ୍କର ମଣ୍ଡଳୀ ବୋଲି ଗୋଟେ ରହିଅଛି, ସେ ମଧ୍ୟରେ ସେ ବିଚାର କରନ୍ତି। ସେ ଆଉ ବିଚାରକର୍ତ୍ତାମାନଙ୍କର ମଧ୍ୟ ବିଚାର କରିବେ। କେହି ଯଦି ଅନ୍ୟାୟ ବିଚାର କରିଅଛି, ମଣ୍ଡଳୀ ମଧ୍ୟରେ କିଏ ଯଦି ଅନ୍ୟାୟ ବିଚାର କରିଅଛି, ତାର ବିଚାର ମଧ୍ୟ ପରମେଶ୍ୱର କରିବେ ନିଶ୍ଚିତ ଭାବରେ। ତାର ବିଚାର ମଧ୍ୟ ପରମେଶ୍ୱର କରିବେ। ପରମେଶ୍ୱର କେବେ କାହାକୁ ମଧ୍ୟ ଛାଡ଼ିବେ ନାହିଁ। ସେଥିପାଇଁ ଦାଉଦଙ୍କ ପରି ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି, ହେ ସଦାପ୍ରଭୁ ବିଚାର କର। ତୁମେ ଯଦି ନୀରବ ହେଇଥିବ, ତାହେଲେ ଧୈର୍ଯ୍ୟର ସୀମା ଶେଷ ହେବା ପୂର୍ବରୁ ତୁମେ ବିଚାର କର, ନଚେତ୍ ଆମମାନେ ପତନ ହେଇଯିବ, ଆମେ ନିରାଶ ହତାଶ ହେଇଯିବୁ। ଆମମାନଙ୍କ ପ୍ରତି ଅନ୍ୟାୟ ହେଉଅଛି, ଆମମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଯାଉଛି, ପ୍ରଭୁ ତୁମେ ବିଚାର କର, ଉଠ, ଜାଗ୍ରତ ହୁଅ, ବିଚାର କର। ଏଇ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ମୋତେ ଟିକେ ସନ୍ଧ୍ୟା ସମୟରୁ ଅଚାନକ ଥଣ୍ଡା, ସର୍ଦ୍ଦି ଥଣ୍ଡା ଧରିଦେଲା। ସେ ଯାହା ବି ହଉ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଏବଂ ତାଙ୍କ ନିକଟରେ ନିର୍ଭର କରି ତାଙ୍କର ବିଚାରକୁ ଅପେକ୍ଷା କରିବା ଆବଶ୍ୟକତା ରହିଅଛି। ଆମେନ୍, ହାଲେଲୁୟା। ଆମେ ଦୀପାଲି ଫୁଲଣ୍ଟନ ପାଇଁ ଆମେ ପ୍ରାର୍ଥନା କରିବା। ଆସନ୍ତାକାଲି ତାର ପରୀକ୍ଷାର ଦୁଇଟା ସବଜେକ୍ଟ ସେ ପରୀକ୍ଷା ଦେବ। ଆମେ ତା ପାଇଁ ବିଶେଷ ପ୍ରାର୍ଥନାରେ ସ୍ମରଣ କରିବା। ଡଲି ଆଣ୍ଟିଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ଆମେ ସେଇ ହ୍ୱାଟ୍ସଆପ୍ରେ ଦେଖି ବହୁତ ଖୁସି ଅଟୁ, କାରଣ ସେ ଚଲାବୁଲା କରିବା ପାଇଁ ସକ୍ଷମ ହେଇଛନ୍ତି। ଏହା କେବଳ ପ୍ରାର୍ଥନାର ଉତ୍ତର ଏହା। ତ ସେଥିପାଇଁ ଆମେ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନା କରିବା। ଆଉ ଆମେ ରବିନ ଭାଇଙ୍କ ପରିବାର ପାଇଁ, ତାଙ୍କର ଝିଅ ପାଇଁ ଆମେ ପ୍ରାର୍ଥନା କରିବା, କାରଣ 5 ତାରିଖରୁ ସେ ଆଉଥରେ ମେଡ଼ିକାଲ ଆଡ଼ମିସନ୍ ହେବ, 8 ତାରିଖ ଦିନ ତାଙ୍କର ଅପରେସନ୍ ରହିଛି। ତା ପୂର୍ବରୁ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ, ଏଇ ନିବେଦନ ଆମେ କରିବା। ଆମେନ୍। ଏଇ ପ୍ରାର୍ଥନା ଆମେ କରିବା।
ଆଜି ପୁଅଟାର ସିଲିଂ ହେଇଛି।
ଦାନ୍ତ।
ସିଲିଂ,
ଓ, ଦାନ୍ତର ସିଲିଂ।
ଦାନ୍ତ ଟିକେ
ସିଲିଂ, ସିଲିଂ,
ଆଚ୍ଛା,
କଣା କଣା ହେଇ
ଫିଲିଂ ଯୋଉଟା ହୁଏନି, ଫିଲିଂ।
ହଁ, ଫିଲିଂ।
ଉପରଟା ସିଲିଂ ହେଇକି ତଳଟା କାଲି ହେବ।
ଆଚ୍ଛା, ଠିକ୍ ଅଛି। ଆମେ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା।
ସେ ଠିକ୍ ଅଛି, ହଁ, କିଛି ଅସୁବିଧା ହେଇନି ନା, ଖେଳୁଛୁ।
ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ହଁ, ରିମନ।
আমার জন্য কাশি হচ্ছে।
ଅର୍ପଣ ଭାଇ ପାଇଁ ପ୍ରାର୍ଥନା କରିବା, ତାଙ୍କୁ କାଶ ହେଉଛି। ଆଉ ମୋ ନିମନ୍ତେ ପ୍ରାର୍ଥନା କରିବେ, ମୋତେ ଥଣ୍ଡା ଧରିଛି।
କେତେ ବର୍ଷ ଛୁଆକୁ?
ରିମନ ତ।
କେମିତି କେମିତି ଲାଗୁଛି। କାଲି ସେମାନେ ବାହାଘର ପାଇଁ ସବୁ ବାହାରିବେ, ଆଜି ମାଡ଼ ହେଇଯାଇଛି ଥରେ। ତ ପ୍ରାର୍ଥନା ଟିକେ କରିବେ ଯେମିତି ପ୍ରଭୁ କିଛି ନ ହୁଏ। କହିଲେ ମୋତେ ଟିକେ ଝାଳନାଦିଆ ଦେଖାଯାଉଛି ଏ ଆଖିଟା।
ଆଖିରେ ଧୁନ୍ଦୁଲା ଧୁନ୍ଦୁଲା ଦେଖାଯାଉଛି।
ପୁରା ଡାଇରେକ୍ଟ ଆସିକି ପୁରା ଉପରେ
ବଲ୍ଟା ଲାଗିଲା।
ହଁ, କ୍ରିକେଟ ପିଲାମାନେ କ୍ରିକେଟ ଖେଳୁଥିଲେ, ତ ଆଖିରେ ଆସିକି ବଲଟା ଲାଗିଯାଇଛି, ତ ସେଥିପାଇଁ ଟିକେ ଧୁନ୍ଦୁଲା ଧୁନ୍ଦୁଲା ଦେଖାଯାଉଛି।
ବହୁତ ଜୋର ଲାଗେ। ବହୁତ ଜୋର ଲାଗେ।
କାଲିକି ବାହାଘରକୁ ଯିବାର ଅଛି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା।
ଏବେ କହିଲେ ଆଉ ଟିକେ ନହେଲେ ପୁରୁଷ ମରିଯାଇଥାନ୍ତେ, ଏତେ ଜୋରେ ବାଜିଲା।
ମୋ ଶାଳୀ। ହଁ ହଁ, ତାଙ୍କର, ହଁ, ତାଙ୍କର।
ତାଙ୍କରି।
ହଁ, ଆମେ ସେ ଭଉଣୀ ସେ ବିଜୟ ଲକ୍ଷ୍ମୀ ପଣ୍ଡାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ।
ରେଗୁଲାର ତ ହଉଛି ତାର।
ରେଗୁଲାର ହେଉଛି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ତାଙ୍କର ବେଡ଼ସୋର ହେଇଯାଇଥିଲା, ବସି ବସି ତାଙ୍କର ତ ହେଇଯାଇଥିଲା, ତ ସେଥିପାଇଁ ସେ ଭାଇ ଚେନ୍ନାଇରୁ ଆସିଲେ, ଚନ୍ଦନ ପଣ୍ଡା, ତାଙ୍କୁ ନେଇ ଟ୍ରିଟମେଣ୍ଟ କରେଇଲେ। ଏବେ ବର୍ତ୍ତମାନ ଭଲ ଅଛି, ପ୍ରାୟ ଶୁଖିଗଲାଣି। ସମ୍ପୂର୍ଣ୍ଣ ଭାବରେ ଯେପରି ସେ ସୁସ୍ଥତା ପାଇବେ, ସେଥି ନିମନ୍ତେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା।
ପ୍ରତିଦିନ ତାଙ୍କ ପାଇଁ ପ୍ରାର୍ଥନା ତ ରହୁଛି।
ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ନିଶ୍ଚୟ ତାଙ୍କ ମଧ୍ୟରେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ଆଉ ଯେଉଁମାନେ ମଣ୍ଡଳୀରେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ହଁ, ମାନେ ବିଜୟ ପ୍ରଧାନ ନା, ବିଜୟ ପ୍ରଧାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା।
କେମିତି
ହଁ,
ଭଲ।
ଘରେ ଅଛି।
ରିଦିମ୍ ପାଇଁ ମାନେ ପ୍ରାର୍ଥନା କରିବା। ସେ ଚିକେନ
ସନ୍ନ୍ୟାସୀ ନା?
ଫକ୍ସ ହେଇଛି,
ଆଜି କ'ଣ ଯାଇଛ
ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା।
ଆଜି ପରୀକ୍ଷା ଦେବ, ଦେଲେ ଦେବ, ଫେରିଦେବ।
ଦେଲେନି? ଓହୋ, ଆଚ୍ଛା,
କୋଉଟା?
ପରୀକ୍ଷା ଦେବ।
ନା, ଏ ଅବସ୍ଥା ତ ସେ ସଂକ୍ରମଣ ଭଲ।
ହଁ, ଓକେ, ଠିକ ଅଛି। ତେବେ ପ୍ରାର୍ଥନା ମଧ୍ୟକୁ ଯିବେ ନା ଆଉ କିଛି ରହିଛି ବିଷୟ?
প্রথমে আমার জামাই এবং সাইকেলে পড়ে যে আমার ছেড়ে ধরেছে, এখন অপারেশন করে নিলাম, শয্যাশায়ী।
ହଁ। আচ্ছা, ওনার জন্য প্রার্থনা করবো। হ্যাঁ।
আমাদের স্টাফ একটা হিন্দু ভাই, ওর মায়ের জন্য বেডসোর হয়ে গেছে। ডাক্তাররা মানে লোকাল হসপিটালে দেখিয়েছিল, ওরা আমাকে বাড়িতে একদিন যতদিন বাঁচে, বেডসোর হয়ে গেছে।
ठीक है, उनके लिए भी प्रार्थना करेंगे।
আর বড় মামা শ্বশুর চিত্তরঞ্জন
अच्छा, हाँ,
ডায়ালিসিস করে।
डायलिसिस हो रहा है, ठीक है, उनके लिए भी प्रार्थना करेंगे।
আরেকটা আছে মেজো মাংসের ওয়াল কেয়ারের মামিমা, দুটো প্যাক ভুলে গেছে।
ओहो,
লিভার টিভার।
दो तो पाओ, ठीक है, उनके लिए भी प्रार्थना करेंगे। इन सारे अस्वस्थ पीड़ित लोगों के लिए हम प्रार्थना करेंगे। ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ତେବେ ଦୁଇ ଜଣ କିମ୍ବା ତିନି ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା, ତାପରେ ଆଶିଷ ଭିକ୍ଷା କରି ଆମେ ଶେଷ କରିବା। ପ୍ରାର୍ଥନା ମଧ୍ୟକୁ ଯିବା। ଯାହାକୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଉଛି, ସେମାନେ ପ୍ରାର୍ଥନା ଆରମ୍ଭ କରିପାରନ୍ତି।
ପ୍ରଭୁ, ତୁମେ ନୀତିଦିନ ଏଇ ପାପୀମାନଙ୍କର ତୁମେ ପ୍ରାର୍ଥନା ତୁମେ ଶୁଣୁଛ ପ୍ରଭୁ। ବିଶେଷ କରି ପ୍ରାର୍ଥନା ରଖେ ପ୍ରଭୁ, ତୁମେ କାକୁଙ୍କୁ ତୁମେ ସ୍ପର୍ଶ କର, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ତୁମେ ଆରୋଗ୍ୟତା ଦେଇ ତୁମେ ଗୌରବ ପାଅ। ଯୀଶୁ ରାଜା, ତାଙ୍କର ପରିବାର ଯେଉଁମାନେ ପ୍ରଭୁ ଆଜି ତାଙ୍କ ପାଇଁ ଲାଗି ରହିଛନ୍ତି, ତାଙ୍କର ସେବାରେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁ ଡକ୍ଟର, ଯେଉଁ ନର୍ସମାନେ ତାଙ୍କର ସେବା ଦେଉଛନ୍ତି ପ୍ରଭୁ, ତୁମେ ସେମାନଙ୍କ ମଧ୍ୟରେ ତୁମେ କାର୍ଯ୍ୟ କର, ଯେପରି ସେମାନେ ଚମତ୍କାର ଭାବେ କାର୍ଯ୍ୟ କରିପାରିବେ ଓ ପ୍ରତି ବିଷୟ ତାଙ୍କୁ ସାହାଯ୍ୟ ଆଣିପାରିବେ, ତାଙ୍କୁ ସାହାଯ୍ୟ ଦେଇପାରିବେ ପ୍ରଭୁ, ସେପରି ତୁମେ ଅନୁଗ୍ରହ କର। କାରଣ ପ୍ରଭୁ, ଆମେ ସେଠାରେ କେହି ନାହିଁ ପ୍ରଭୁ, ତୁମେ ତ ତାଙ୍କର ସହବର୍ତ୍ତୀ ପରମେଶ୍ୱର, ତୁମେ ତାଙ୍କର ସର୍ବ ସର୍ବ ହେଇ ପ୍ରଭୁ ତୁମେ ତାଙ୍କୁ ସାହାଯ୍ୟ କର। ଯୀଶୁ ରାଜା, ଆଉ ଥରେ ପ୍ରଭୁ ରେବିକାକି ଓ ସେଇ ବଣକାକା କାକି ମଧ୍ୟ ତୁମ ହସ୍ତରେ ସମର୍ପଣ କରେ ପ୍ରଭୁ, ତୁମେ ତାଙ୍କ ଜୀବନରେ ତୁମେ ସାଥି ହୁଅ, ତାଙ୍କ ଦୋଷ ଦୁର୍ବଳତା ତୁମେ ଦୂର କର, ଯାହା କି ଦୁର୍ବଳତା ଅଛି ସମସ୍ତଙ୍କୁ ଯୀଶୁ ନାମ ତୁମେ ଦୂର କର। ପ୍ରାର୍ଥନା ରଖେ ପ୍ରଭୁ, ନୀତିଦିନ ତୁମଠାରେ ମୁଁ ପଣ୍ଡା ଭଉଣୀ ପାଇଁ ନୀତିଦିନ ମୁଁ ପ୍ରାର୍ଥନା କରେ, ମୋର ପ୍ରାର୍ଥନା ମୁଁ ନୀତିଦିନ ତୁମ ସହିତ ତୋଳି ଧରୁଛି ପ୍ରଭୁ। ମୋର ପ୍ରାର୍ଥନା ତୁମେ ଉତ୍ତର ଦିଅ ପ୍ରଭୁ। ହଁ ପ୍ରଭୁ, ତୁମେ କହିଛ ଧୈର୍ଯ୍ୟ ଧରି ତୁମେ ପ୍ରାର୍ଥନା କର, ନିଶ୍ଚୟ ତୁମେ ଉତ୍ତର ପାଇବ। କାରଣ ସେ ବେରା ଭାଇକୁ ତୁମେ ସୁସ୍ଥ ଦେଇ ତୁମେ ଗୃହକୁ ଫେରାଇ ଆଣିଛ। ଆଜି ସେଇ ଭଉଣୀ ପାଇଁ ପ୍ରାର୍ଥନା କରି, ଯେଉଁ ଭଉଣୀ ପ୍ରଭୁ ଏବେ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ପଡ଼ି ରହିଛନ୍ତି ପ୍ରଭୁ, ଜ୍ୟୋତ୍ସ୍ନାଙ୍କୁ ତୁମେ ଦୟା କର, ଅନୁଗ୍ରହ କର, ତୁମେ ତାଙ୍କ ମସ୍ତକରେ ତୁମର ସେଇ କାଲବରୀ କ୍ରୁଶ ହସ୍ତ ତୁମେ ରଖ।
ଯୀଶୁ ରାଜା, ମୁଁ ପ୍ରାର୍ଥନା କରେ ପ୍ରଭୁ, ପୁନରାୟ ତୁମ ଚରଣ ତଳେ ବିଶେଷ କରି ସେଇ ରବୀନ ଭାଇ, ରବୀନ ମାନ ତାର ପରିବାର ପାଇଁ ବିଶେଷ କରି ପ୍ରାର୍ଥନା ରଖୁଛି। ଯେଉଁ ପ୍ରଭୁ ଯେଉଁ ଆଶ୍ରୟସ୍ଥଳରେ ସେ ଯାଇ ପହଞ୍ଚି, ଯେଉଁ ପ୍ରଭୁ ମେଡ଼ିକାଲରେ ପହଞ୍ଚି ପ୍ରଭୁ, ତାର ସମସ୍ତ କାର୍ଯ୍ୟ ଯେପରି ସୁନ୍ଦର ଭାବେ ହେଇପାରିବ। ହଁ ପ୍ରଭୁ, ଆମେ ପ୍ରତ୍ୟେକ ପ୍ରଭୁ ପାରିବାରିକ ମଣ୍ଡଳୀ ଭାବେ, ବ୍ୟକ୍ତିଗତ ଭାବେ ଆମେ ପ୍ରାର୍ଥନା କରି ଚାଲିଛୁ ପ୍ରଭୁ। ନିଶ୍ଚୟ ତୁମେ ଆମର ପ୍ରାର୍ଥନା ଶୁଣିବ। ତା ପୂର୍ବରୁ ତୁମେ ତାକୁ ସୁସ୍ଥତା ଦେବ ଓ ତୁମେ ଚମତ୍କାରୀ କାର୍ଯ୍ୟ ତା ମଧ୍ୟରେ ତୁମେ କରିବ ପ୍ରଭୁ। କାରଣ ପ୍ରଭୁ, ତୁମେ ସମୟ ଦେଇଛ, ସୁଯୋଗ ଦେଇଛ ପ୍ରଭୁ, ଯେପରି ଆମେ ପାଦ ଭାଙ୍ଗି, ଆମେ ଆଣ୍ଠୁ ଭାଙ୍ଗି ଯେପରି ତୁମଠାରେ ଆମେ ପ୍ରାର୍ଥନା କରୁ। ଆଉ ପ୍ରଭୁ, ତୁମ ଚମତ୍କାରୀ ହସ୍ତ ତୁମେ ତାଙ୍କ ଉପରେ ରଖ, ତୁମର ଅଦୃଶ୍ୟକାରୀ ହସ୍ତ ତୁମେ ରଖ। ଯେଉଁ ଡକ୍ଟର ସେ କାର୍ଯ୍ୟ କରିବେ, ତୁମେ ଡକ୍ଟର ମଧ୍ୟ ତୁମେ ସ୍ପର୍ଶ କର ପ୍ରଭୁ। ତୁମେ ତାଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦେଇ ତୁମେ କାର୍ଯ୍ୟକାରୀ କରିବ, ତୁମେ ତାଙ୍କୁ ସାହାଯ୍ୟ କର। ଯୀଶୁ ରାଜା, ପୁନରାୟ ପ୍ରାର୍ଥନା କରି ତାଙ୍କ ପରିବାରକୁ, ଯେଉଁମାନେ ଆଜି ଚିନ୍ତିତ, ଭାରଗ୍ରସ୍ତ, ବୋଝଗ୍ରସ୍ତ ହେଇଛନ୍ତି। ହେ ପିତା, ତୁମେ ବୋଝଗ୍ରସ୍ତ ଭାବେ ଦେଇନ କାହାକୁ, କାରଣ ତୁମେ କହିଛ, ହେ ପରିଶ୍ରାନ୍ତ ଲୋକେ, ମୋ ନିକଟକୁ ଆସ, ତୁମର ସମସ୍ତ ବୋଝ ମୋ ଉପରେ ରଖ, ମୁଁ ତୁମର ବୋଝ ବହନ କରୁଛି। ତେଣୁ ପ୍ରଭୁ, ପ୍ରତ୍ୟେକ ତୁମେ ବୋଝ ନିଅ। ପ୍ରତ୍ୟେକ ଆତ୍ମୀୟ ସ୍ୱଜନ ଯେପରି ଭାଙ୍ଗି ନ ପଡ଼ି ତୁମଠାରେ ପ୍ରଭୁ ଆଣ୍ଠୁ ଭାଙ୍ଗି ପ୍ରତ୍ୟେକ ଯେପରି ପ୍ରାର୍ଥନା କରିପାରିବେ, ସେହିପରି ତୁମେ ଅନୁଗ୍ରହ କର। ବିଶେଷ କରି ପ୍ରଭୁ, ବୁଢ଼ା ଝିଅଟି ପାଇଁ ନିତ୍ୟ ମୁଁ ପ୍ରାର୍ଥନା ରଖି ଆସିଛି ପ୍ରଭୁ, ତୁମେ ତାକୁ ମଧ୍ୟ ଦୟା କର ପ୍ରଭୁ। ତାର ଯେଉଁ ଏକ୍ଜାମିନେସନ୍ ଅଛି ପ୍ରଭୁ, ତା ପାଇଁ ତୁମେ ତାକୁ ଅନୁଗ୍ରହ କର, ଦୟା କର। ତା ଜୀବନରେ ତୁମେ ସଚୀବ, ତୁମେ ତାକୁ ଦୟା କର ପ୍ରଭୁ। ତୁମେ ସେ ତାକୁ ପରୀକ୍ଷା ଦେବା ପାଇଁ ତୁମେ ତାକୁ ସାହାଯ୍ୟ କର। ଦିଦିନ ପାଇଁ ମଧ୍ୟ ପ୍ରାର୍ଥନା ରଖେ ପ୍ରଭୁ, ତୁମେ ତାକୁ ସୁସ୍ଥ ଦେଇ ଆସୁଛ, ତଥାପି ପ୍ରଭୁ ଯାହା କିଛି ଅସୁସ୍ଥତା ଅଛି ପ୍ରଭୁ, ତୁମେ ସବୁ ତୁମେ ଯୀଶୁ ନାମରେ ତୁମେ ଦୂର କର। ଆଉ ଥରେ ପ୍ରାର୍ଥନା କରେ ମୋ ସହଧର୍ମିଣୀ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି ପିତା, ତୁମେ ଜାଣ ତାଙ୍କ ଶାରୀରିକ ଯେଉଁ ଦୁର୍ବଳତା ଆସିଛି, ଯେଉଁ ଅଣ୍ଟାରେ କଷ୍ଟ ଆସିଛି ପ୍ରଭୁ, ନଇଁ ପଡ଼ିଛନ୍ତି ପ୍ରଭୁ, ତୁମେ ତୁମ ସ୍ୱର୍ଗୀୟ ହସ୍ତ, ତୁମର ଅଦୃଶ୍ୟକାରୀ ହସ୍ତ ତୁମେ ତାଙ୍କ ଉପରେ ଥୋଇ ଦିଅ। ତୁମେ ତାଙ୍କୁ ଦୟା କର ପ୍ରଭୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତୁମେ ଆରୋଗ୍ୟ ଦେଇ ତୁମେ ଗୌରବ କର। ଯୀଶୁ ରାଜା, ଆଜି ମୁଁ ପ୍ରାର୍ଥନା କରେ ଯାହାକୁ ମୁଁ ଜାଣେ ନ ଜାଣେ, ଆଜି ପ୍ରତି ଜଣକୁ ମୁଁ ଆଜି ସ୍ମରଣ କରୁଛି। ଆଜି ମାନ୍ୟ ଭାଇର ଯେଉଁ ପରିବାର ପ୍ରଭୁ, ଯେଉଁ ସଦସ୍ୟମାନେ ଆଜି ପ୍ରାର୍ଥନା ଲୋଡ଼ିଛନ୍ତି ପ୍ରଭୁ, ମୁଁ ପ୍ରତି ଜଣକୁ ମୋ ନାମ ଧରି ମୁଁ ପ୍ରାର୍ଥନା କରିପାରୁନି ପ୍ରଭୁ। ହଁ ପ୍ରଭୁ, ତୁମେ ସେମାନଙ୍କର ନାମ ତୁମର ହସ୍ତ ତୁମେ ଲେଖି ରଖିଛ ପ୍ରଭୁ, ସେ ନାମ ଧରି ତୁମେ ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ତୁମର ସ୍ପର୍ଶତା ପାଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ପାଇ ତୁମର ଗୌରବ, ମହିମା, ତୁମର ପ୍ରଶଂସା କରିପାରିବେ। ଆଉ ଥରେ ପ୍ରାର୍ଥନା କରେ ପ୍ରଭୁ, ଯେଉଁ ପରିବାର ପାଇଁ ଆଜି ପ୍ରାର୍ଥନା କରିପାରିନି ପ୍ରଭୁ, ସେମାନଙ୍କୁ ତୁମେ ସ୍ମରଣ କର, ତୁମେ ସେମାନଙ୍କୁ ତୁମେ ସାହାଯ୍ୟ କର। ବିଶେଷ କରି ମୋ ମଣ୍ଡଳୀ ପାଇଁ ନୀତିଦିନ ମୁଁ ପ୍ରାର୍ଥନା ରଖୁଛି। ମଣ୍ଡଳୀ ତୁମେ ଶାନ୍ତି ରକ୍ଷା କର। ମଣ୍ଡଳୀ ଯାହା କିଛି ଅସନା ବିଷୟ ଅଛି ତୁମେ ସଜାଡ଼ି ଦିଅ। ମଣ୍ଡଳୀ ଯୁବା ଯୁବତୀମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ଆଜି ଅନେକ ଭ୍ରଷ୍ଟ ପଥରେ ଗୋଡ଼ ଦେଇଛନ୍ତି, ଅନେକ ମନ୍ଦ କାର୍ଯ୍ୟ ଯାଇଛନ୍ତି ପ୍ରଭୁ। ପିତା, ତୁମେ ସେମାନଙ୍କୁ ଧର, ତୁମେ ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ମନ ପରିବର୍ତ୍ତନ ଜୀବନ ଦିଅ, ସେମାନେ ଯେପରି ଫେରିବେ ତୁମ ଚରଣ ତଳେ ଆସିବେ, ତୁମର ବାକ୍ୟ ଶୁଣିବେ ପ୍ରଭୁ, ବାକ୍ୟ ଗ୍ରହଣ କରିପାରିବେ, ବାକ୍ୟ କାର୍ଯ୍ୟକାରୀ ହେଇପାରିବ ତାଙ୍କ ଜୀବନରେ ତୁମେ ପ୍ରଭୁ ତୁମେ ତାଙ୍କୁ ସାହାଯ୍ୟ କର। ଯୀଶୁ ରାଜା, ମୋର ବିଧବାମାନଙ୍କୁ ବିଶେଷ କରି ତୁମ ହସ୍ତରେ ସମର୍ପଣ କରୁଛି। ତୁମେ ସେମାନଙ୍କର କର୍ତ୍ତା, ତୁମେ ସେମାନଙ୍କର ସ୍ୱାମୀ ହୋଇ ତୁମେ ସେମାନଙ୍କୁ ସାହାଯ୍ୟ କର। ସେଇ ଲାଲୁ ପରିବାରକୁ ନୀତିଦିନ ମୁଁ ପ୍ରାର୍ଥନା ରଖୁଛି ପ୍ରଭୁ, ସେ ଲାଲୁକୁ ତୁମେ ପରିବର୍ତ୍ତନ ଜୀବନ ଦିଅ ପ୍ରଭୁ। ଆଜି ସେ ପ୍ରଭୁ ମନ୍ଦ ଜଗତରେ ପଡ଼ି ରହିଛି, ମନ୍ଦ ପେୟ କରି ଆଜି ପ୍ରଭୁ ପରିବାରରେ ଅଶାନ୍ତି ଆଣି ରଖିଛି। ହେ ପିତା, ତୁମେ ତା ଜୀବନରେ କାର୍ଯ୍ୟ କର। ତୁମେ ଯେ ଅପ୍ରବାହୀ ପୁତ୍ର ଯେପରି ତୁମେ ଫେରାଇଥିଲ, ତା ଜୀବନରେ ମଧ୍ୟ ତୁମେ ସେହିପରି କାର୍ଯ୍ୟ କର। ସେ ଯେପରି ଫେରିବ, ମଣ୍ଡଳୀରେ ଫେରି ପ୍ରଭୁ ମଣ୍ଡଳୀରେ ଠିଆ ହେଇ ଓ ତୁମର ଗୌରବ ତୁମର ମହିମା କରିପାରିବ, ତୁମର ପ୍ରଭୁ ସେ ଉପାସରେ ଯୋଗ ଦେଇପାରିବ। ତୁମେ ତା ମଧ୍ୟରେ ତୁମେ କାର୍ଯ୍ୟ କର, ତା ହୃଦୟକୁ ତୁମେ ସ୍ପର୍ଶ କର। ଯୀଶୁ ରାଜା, ତୁମେ ଆମ ମଧ୍ୟରେ ତୁମେ ଉପସ୍ଥିତ ହୁଅ ପ୍ରଭୁ, ତୁମେ ଆମ ମଧ୍ୟରେ ଅଛ ବୋଲି ଆମେ ବିଶ୍ୱାସ କରୁ ପ୍ରଭୁ। କାରଣ ତୁମେ କହିଛ, ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାଁରେ ପ୍ରାର୍ଥନା କରନ୍ତି, ମୁଁ ସେଠାରେ ଉପସ୍ଥିତ ଥାଏ। ତେଣୁ ପ୍ରଭୁ, ପ୍ରତି ଜଣକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ପ୍ରତି ଜଣକୁ ତୁମେ ଧର, ପ୍ରତି ଜଣକୁ ତୁମେ କାର୍ଯ୍ୟ କର। ବିଶେଷ କରି ପ୍ରଭୁ, ପୁନର୍ବାର ପରିବାର ପାଇଁ, ସେଇ ଦାନିଏଲ ପାଇଁ ମୁଁ ପ୍ରତିଦିନ ମୁଁ ପ୍ରାର୍ଥନା କରି ଆସୁଛି। ଦାନିଏଲକୁ ତୁମେ ସାହାଯ୍ୟ କର, ତୁମେ ତା ଆଖିରେ ଜ୍ୟୋତି ତୁମେ ଆଣିଦିଅ। ଯେଉଁ ଝିଅର ପ୍ରଭୁ ବାଗଦାନ ହେଇଛି ପ୍ରଭୁ, ତା ପାଇଁ ପ୍ରଭୁ ବିଶେଷ କରି ଦୁଇ ପରିବାରକୁ ତୁମ ହସ୍ତରେ ତୋଳି ଧରୁଛି ପ୍ରଭୁ। ସେଇ ଦୁଇ ପରିବାର ମଧ୍ୟରେ ତୁମେ କାର୍ଯ୍ୟ କର ଓ ସବୁ ପ୍ରତି ବିଷୟ ତୁମେ ତାଙ୍କୁ ସାହାଯ୍ୟ କର, ଯେପରି ସେମାନେ ନିଜ ଭିତରେ ପ୍ରଭୁ ଆଲୋଚନା କରି ପ୍ରଭୁ ସେ ବିବାହ କାର୍ଯ୍ୟ ପାଇଁ ସେମାନେ ପ୍ରସ୍ତୁତ ହେଇପାରିବେ, ସେହିପରି ଅନୁଗ୍ରହ କର। ବିଶେଷ କରି ମୋ ପ୍ରାର୍ଥନା ରଖେ ପ୍ରବାଳକ ଭାଇଙ୍କର ଯେଉଁ ଭାଇ ପ୍ରଭୁ ଯେଉଁ ଆଖିରେ ଆଘାତ ଲାଗିଛି ପ୍ରଭୁ, ମୋର ଯୀଶୁ ରାଜା, ତୁମର ସେ ସ୍ୱର୍ଗୀୟ ହସ୍ତ, ତୁମର ଅଦୃଶ୍ୟକାରୀ ହସ୍ତ ବଳାଇ ତୁମେ ତାଙ୍କୁ ସ୍ପର୍ଶ କର, ଦୟା କର ପ୍ରଭୁ। ଆଗାମୀ ଦିନ ଯେଉଁ ଶଳା ଯେଉଁ ବିଭାଗରେ ଯେଉଁ ଅଛି ପ୍ରଭୁ, ସେ ଯେ ଆଗାମୀ ଦିନ ଯିବେ ପ୍ରଭୁ, ତା ପାଇଁ ତୁମେ ତାଙ୍କୁ ପ୍ରସ୍ତୁତି ଦିଅ ଓ ସେ ଯେପରି ପ୍ରସ୍ତୁତି ହୋଇ ପ୍ରଭୁ ସେଠାରେ ପହଞ୍ଚି ସେଇ କାର୍ଯ୍ୟରେ ଯେପରି ସେ ପ୍ରଭୁ ଉପସ୍ଥିତ ହେଇ ସମସ୍ତ କାର୍ଯ୍ୟ ସୁନ୍ଦର କରି ପୁନରାୟ ଫେରି ଆସିପାରିବେ, ସେହିପରି ତୁମେ ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ତାଙ୍କ ଯାତ୍ରା ଭାର ତୁମେ ନିଅ। ଆଜି ଯେଉଁମାନେ ପ୍ରଭୁ ପ୍ରାର୍ଥନାରେ ଆବଶ୍ୟକ ମନ କରିଛନ୍ତି ପ୍ରଭୁ, ପ୍ରାର୍ଥନା ଲୋଡ଼ିଛନ୍ତି ପ୍ରଭୁ, ଆଉ ପ୍ରଭୁ ମୁଖ ଖୋଲି ପ୍ରାର୍ଥନା ମାଗି ପାରିନାହାନ୍ତି, କିନ୍ତୁ ତୁମେ ଅନ୍ତର୍ଯାମୀ ପରମେଶ୍ୱର, ତୁମେ ପ୍ରତ୍ୟେକର ଅନ୍ତର କଥା ତୁମେ ଜାଣ। ତେଣୁ ପ୍ରତି ଜଣଙ୍କୁ ତୁମେ ପ୍ରାର୍ଥନା ଶୁଣ ପ୍ରଭୁ, ପ୍ରତି ଜଣଙ୍କ କଥା ତୁମେ ଜାଣ ପ୍ରଭୁ, ପ୍ରତି ଜଣଙ୍କୁ ତୁମେ ସେ ସାଫଲ୍ୟ ଜୀବନ ଦିଅ। ଆଜି ଅନେକ ପରିବାରରେ ଅନେକ ସମସ୍ୟା, ଅନେକ ପ୍ରଭୁ ଅଶାନ୍ତି, ଅନେକ ପରିବାରରେ ପ୍ରଭୁ ଆଜି କାର୍ଯ୍ୟ ନାହିଁ ପ୍ରଭୁ, ଅନେକ ପ୍ରଭୁ ଆଜି ଭାଙ୍ଗି ପଡ଼ିଛନ୍ତି, ଅନେକ ଦୁର୍ବଳ ହେଇ ପଡ଼ିଛନ୍ତି। ତ ମୁଁ ବିଶ୍ୱାସ କରେ ପ୍ରଭୁ, ତୁମେ ପ୍ରତି ଜଣଙ୍କୁ ତୁମେ ଧରୁଛ, ପ୍ରତି ଜଣଙ୍କୁ ଭିତରେ ତୁମେ କାର୍ଯ୍ୟ କରୁଛ, ପ୍ରତି ଜଣଙ୍କୁ ତୁମେ ସାହାଯ୍ୟ କର। ତୁମର ପବିତ୍ର ହସ୍ତ ତୁମେ ପ୍ରତ୍ୟେକ ଜଣଙ୍କୁ ତୁମେ ଧରିବ। ଯେପରି ତୁମେ ଦିନର ଭାର ତୁମେ ନେଇଛ ପ୍ରଭୁ, ଆଜି ଏଇ ରାତ୍ର ଭାର ତୁମେ ନେଇ ପ୍ରଭୁ ଆମକୁ ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବା ପାଇଁ ତୁମେ ଆମକୁ ସାହାଯ୍ୟ କର। କାରଣ ପ୍ରଭୁ ଯେଉଁ ଦିନ ଆସୁଛି ସେ ଦିନ ମନ୍ଦ ଜଗତ ପ୍ରଭୁ, ଏ ମନ୍ଦ ସମୟ ଆସି ଉପସ୍ଥିତ ହେଲାଣି ପ୍ରଭୁ। ତେଣୁ ପ୍ରଭୁ ଆମେ ତୁମର ବାକ୍ୟ ନିକଟବର୍ତ୍ତୀ ହଉ, ତୁମ ଚରଣ ତଳେ ଆସୁ, ତୁମ ଚରଣ ତଳେ ନିଜକୁ ସମର୍ପଣ କରୁ। ପ୍ରତି ଜଣକୁ ତୁମେ ଧର, ପ୍ରତି ଜଣକୁ ତୁମେ କାର୍ଯ୍ୟ କର। କାରଣ ପ୍ରଭୁ ସେ ଦ୍ୱିତୀୟ ଆଗମନ ପୂର୍ବରୁ ଆମେ ସେ ମେଷ ଓ ପ୍ରଭୁ ସେ ଛାକୁ ଯେ ତୁମେ ଅଲଗା କରିବ ପ୍ରଭୁ, ତା ପାଇଁ ଆମେ ଯେପରି ନିଜକୁ ପ୍ରସ୍ତୁତ କରିବା। କାରଣ ପ୍ରଭୁ ସେ ସ୍ୱର୍ଗ ରାଜ୍ୟରେ ଆମେ ଯେପରି ସ୍ଥାନ ପାଇବା, ସେପରି ତୁମେ